ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ମଧୁପୁରରେ ଚାଷୀଙ୍କ ଦୁଃଖ ପାଲଟିଛି ଫେଟୁଆ ଓ ନୂଆ ନଈ ଜୋର। ପାଚିଲା ଧାନକୁ ସୁରକ୍ଷା ପାଇଁ ଚାଷୀ ବାନ୍ଧୁଛନ୍ତି ପ୍ରତିବର୍ଷ ବନ୍ଧ। ସୁଇଚ୍ ଗେଟ୍ ନହେଲେ ଆଗକୁ ଆନ୍ଦୋଳନ ପାଇଁ ଚେତାବନୀ। ରାଜ୍ୟ ସରକାର ପାଇଛନ୍ତି ଶ୍ରେଷ୍ଠ କୃଷି କର୍ମଣ ପୁରସ୍କାର। ହେଲେ ଚାଷୀଙ୍କ ପାଇଁ ଯେ ସରକାର କେତେ ତତ୍ପର, ତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତରେ। ମାଧପୁର ପଞ୍ଚାୟତର ସାଳନ୍ଦୀ ନଦୀର ଶାଖା ଜୋର ଫେଟୁଆ ଓ ନୂଆ ନଈ ଜୋର ଉପରେ ସୁଇଚ୍ ଗେଟ୍ ନିର୍ମାଣ ପାଇଁ ବହୁବାର ଚାଷୀ ଜନପ୍ରତିନିଧି ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ଚାଷୀଙ୍କ ପାଇଁ ସେସବୁ ଯେମିତି ଫସର ଫାଟିଛି। ମାଧପୁର ପଞ୍ଚାୟତ ମଧୁପୁର ଜ୍ୟୋତିସିଂହପୁର ମୌଜାରେ ସାଳନ୍ଦୀ ନଦୀର ଫେଟୁଆ ଓ ନୂଆ ନଈ ଜୋର ଚାଷୀଙ୍କ ଦୁଃଖର କାରଣ ପାଲଟିଛି। ମାଧପୁର ପଞ୍ଚାୟତର ମଧୁପୁର ଗାଁ ଧାନଖଣିଆ, ଅଣକାସାହି, ମାଳିସାହି ଗାଁରେ ଚାଷୀମାନେ ପ୍ରତିବର୍ଷ ଧାନ ଅମଳ ସମୟରେ ଦୁଇଟି ଜୋରରେ ବନ୍ଧ ବାନ୍ଧିବା ପରେ ଧାନ ଅମଳ କରିଥାନ୍ତି। ଅନ୍ୟପଟେ ବନ୍ୟା ସମୟରେ ଏହି ଦୁଇଟି ଜୋର ମଧ୍ୟରେ ବନ୍ୟା ପାଣି ଗାଁକୁ ପଶି ଚାଷ ସହ ଲୋକମାନଙ୍କର ବାସ ମଧ୍ୟ ନଷ୍ଟ କରିଥାଏ।
ପଞ୍ଚାୟତର ମଧୁପୁର ଗ୍ରାମର ଚାରୋଟି ଜୁଡ଼ ଅଛି, ବେଣ୍ଟୁଆ, ନୂଆ ନଈ, ଛିଣ୍ଡାଖାଇ, ପେଟାଖାଇ। କିନ୍ତୁ ଦୁଇଟି ଜୁଡ଼ ହେଉଛି ମହା ଗୁରୁତ୍ୱପୂର୍ଣ୍ଣ, ଯେଉଁଟାକି ନୂଆ ନଈ ଆଉ ବେଣ୍ଟୁଆ। ଏଠି ହଜାର ହଜାର ଏକର ଜମି ଚାଷ ମଗ୍ନ, ଜଳମଗ୍ନ ହେଇଯାଉଛି। ଧାନ ପାଚିଲା ବେଳେ ଚାଷୀ କାଟି ପାରୁନାହାନ୍ତି। ସରକାର ପିଟୁଛି 21 ବର୍ଷର ବିକାଶର ଚିତ୍ର। ବିକାଶର ଚିତ୍ର, ମାନଚିତ୍ର ଆପଣମାନେ ଏଠି ଦେଖୁଥିବେ। ଚାନ୍ଦବାଲି ବ୍ଲକର ମାଧପୁର ପଞ୍ଚାୟତର ବିକାଶ ଚିତ୍ର। ବିକାଶ ହେଉଛି ଆମ ବାବୁ ଏମ୍ଏଲ୍ଏଙ୍କର। 5 ବର୍ଷର ଠିଆ ହେଲେ ଗୋଟେ ଗାଡ଼ି ଚେଞ୍ଜ କଲେ, ଫେର 5 ବର୍ଷର ଠିଆ ହେଲେ ଫେର ଗୋଟେ ଗାଡ଼ି ଚେଞ୍ଜ କଲେ। ବିକାଶ ତାଙ୍କ ପକେଟର, ଚାଷୀ ଏଠି ହତାଶ। ହଜାର ହଜାର ବିଲ ପାଣି ପଶି ଧାନ ଜଳମଗ୍ନ ଅବସ୍ଥାରେ। କାଲି ରାତି 12ଟା ବେଳେ ଦୁଇଟି ଗ୍ରାମର ଲୋକ ବନ୍ଧ ବାନ୍ଧି ରାତି 1 ବେଳେ ଯାଇଛନ୍ତି ଏଠୁ ଜେନେରେଟର ଲଗାଇ। ସେ ବି ଭିଡ଼ିଓ ଆମ ପାଖରେ ଅଛି। ୟା ପାଇଁ ଯଦି ସରକାର ଆଖି ଦୃଷ୍ଟିରେ ନଜର ରଖି ଦୁଇଟି ସୁଇଚ୍ ଗେଟ୍ କରିବେ, ତାହେଲେ ମାଧପୁର ପଞ୍ଚାୟତର ହଜାର ଏକର ଚାଷ ଜମି ଜଳମଗ୍ନରୁ ବଞ୍ଚିତ ହେବେ, ଚାଷୀ ଉପକୃତ ହେବେ।
ମୋ ନାଁ ହେଉଛି ଗୋପୀନାଥ ବିଶ୍ୱାଳ। ମାଧପୁର ପଞ୍ଚାୟତର ଜ୍ୟୋତିସିଂହପୁର ମୌଜାର ମଧୁପୁର ଗ୍ରାମ ଏବଂ ଅଣକାସାହି ଓ ମାଳିସାହି, ଏଇ ତିନୋଟି ଗ୍ରାମର ଏ ଯେଉଁ ବନ୍ୟା ଏରିଆ କହିଲେ ଚଳିବ। କିନ୍ତୁ ଯେଉଁ ନଦୀରୁ, ସାଳନ୍ଦୀ ନଦୀରୁ ଯେଉଁ ପାଣି ଆସେ, ଆମେ ଚାଷ ପାଇଁ ଉପଯୋଗ ହୁଏ। କିନ୍ତୁ ଆମେ ଯେଉଁ ଠିକ୍ ଧାନ ଅମଳ ସମୟରେ ଯଦି ଆମେ ଯେ ବନ୍ଧଟି ନ ବାନ୍ଧିବୁ, ମାନେ ଆମେ ଧାନ ଅମଳ କରିପାରିବୁ ନାହିଁ। ଏଇଠି ଆମେ ଦୀର୍ଘ କେତେ ଶହ ଶହ ଆମ ବାପା, ଆମ ଜେଜେବାପା ଏଇଭଳିଆ ବାନ୍ଧି ଆସୁଛନ୍ତି। କିନ୍ତୁ ଆମେ ଏଇଭଳିଆ ବାନ୍ଧି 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 ଆମେ ଥକି ସାରିଲୁଣି ଆଜ୍ଞା। ଗତକାଲି ରାତିରେ ଆମେ ଅଚାନକ ଆମର ଗୋଟେ ବନ୍ଧ ଭାଙ୍ଗିଲା, ନୂଆ ନଈ ପ୍ଲସ୍ ବେଣ୍ଟୁଆ ତିନି ଖଣ୍ଡି ଗ୍ରାମର ଲୋକ ଆସି ଆମେ ବନ୍ଧ ବାନ୍ଧିଲୁ। ରାତି ସାରା ବନ୍ଧ ବାନ୍ଧିକି ରାତି ଅନିଦ୍ରା ହେଇ ବନ୍ଧ ବାନ୍ଧୁଛୁ, ପୁଣି ସକାଳୁ ଆସି ପୁଣି ବନ୍ଧ ବାନ୍ଧୁଛୁ। ଏଇଭଳିଆ ଯଦି ଆମର ବିଶେଷ ଅନୁରୋଧ, ଯଦି ଆମର ଏଇ।